ମ୍ୟାଲେରିଆ ନୋ ମୋରର ସୁପରଭାଇଜର, ସ୍କୁଲ ହେଡମାଷ୍ଟର, ସ୍ଥାନୀୟ ସରପଞ୍ଚ ଏବଂ ସ୍ୱାମୀନାଥନ ରିସୋର୍ସେସ୍ ଫାଉଣ୍ଡେସନର ପ୍ରକଳ୍ପ ସଂଯୋଜକ ଅକ୍ଷୟ କୁମାର ପଣ୍ଡା, ମ୍ୟାକ୍ସ ଗିଲ୍ ଏବଂ ଫରେଷ୍ଟର ବିକାଶ ପାତ୍ର ଉପସ୍ଥିତ ଥିଲେ। ଡେଙ୍ଗୁ ମ୍ୟାଲେରିଆ ରୋଗଠାରୁ କିପରି ରକ୍ଷା ପାଇପାରିବା, କିପରି ଡେଙ୍ଗୁ ମ୍ୟାଲେରିଆ ଜ୍ୱର ବ୍ୟାପିଥାଏ, ଏସବୁର ପୁଙ୍ଖାନୁପୁଙ୍ଖ ଧାରଣା ମହେଶ ଯାଦବ ପିଲାମାନଙ୍କୁ ବୁଝାଇଥିଲେ। ଶ୍ରୀ ପ୍ରଶାନ୍ତ ଗୁପ୍ତା କିପରି ନିଜକୁ ସୁସ୍ଥ ରଖିପାରିବା, ଜ୍ୱରଠାରୁ କିପରି ନିରୋଗ ରହିପାରିବା, ଏ ପ୍ରସଙ୍ଗରେ ବୁଝାଇଥିଲେ। ସରପଞ୍ଚ ମଧ୍ୟ ଡେଙ୍ଗୁ ମ୍ୟାଲେରିଆ ଠାରୁ ନିଜକୁ ଦୂରେଇ ରଖିପାରିବା ଭଳି ବିଷୟବସ୍ତୁକୁ ସିଧାସଳଖ ବୁଝାଇଥିଲେ। ଶେଷରେ ସ୍କୁଲ ଭିତରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଥିଲା। କୋରାପୁଟ ଜିଲ୍ଲାରୁ ଠାକୁର ପ୍ରସାଦ ପାଇକ, ନ୍ୟୁଜ୍ 9 ଓଡ଼ିଆ।